ସରକାର ବିଧବା, ବିକଳାଙ୍ଗ ଓ ବାର୍ଦ୍ଧକ୍ୟମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଭତ୍ତା ଆକାରରେ କିଛି ଟଙ୍କା ପ୍ରଦାନ କରିଥାନ୍ତି। ଏହି ଟଙ୍କା ଦିଆନିଆ କାର୍ଯ୍ୟ ପରିଚାଳନା ପାଇଁ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତ ରହିଛି ଓ ପଞ୍ଚାୟତର କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଏହି ଭତ୍ତା ବଣ୍ଟନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ସରକାର ପ୍ରତି ମାସରେ ଲୋକଙ୍କୁ ଭତ୍ତା ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଭତ୍ତା ବଣ୍ଟନ ପାଇଁ ଦୁଇଟି ବ୍ୟବସ୍ଥା ମାଧ୍ୟମରେ ଲୋକଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଉଥିବା ବେଳେ କିଛି ହିତାଧିକାରୀଙ୍କୁ ତାଙ୍କ ହାତରେ ଟଙ୍କା ପ୍ରଦାନ କରାଯାଉଛି। କେସିଙ୍ଗା ବ୍ଲକ ଉତ୍କେଲା ପଞ୍ଚାୟତର କୋକଡ଼ମାଲ ଗ୍ରାମର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତି ମାସରେ ଭତ୍ତା ବଣ୍ଟନ ପାଇଁ ବ୍ଲକ କାର୍ଯ୍ୟାଳୟରୁ ଟଙ୍କା ଉଠାଇଥିଲେ ମଧ୍ୟ ବହୁଦିନ ହେଲା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇନାହିଁ। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ମଧ୍ୟ ବାରମ୍ବାର ଉପରିସ୍ଥ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
କମରର ପଇସା ଯେନ୍ଟା ଦେଇଛନ୍, ସେଟା ମୁଇଁ ତ ନେଇ ଜାଣବା। ଆଗରୁ ଶୁଣିଛେ, ମୁଇଁ ଜାଣିଛେ। ଆର୍ ମୁଇଁ କମରର ପଇସା ଦେଇଛନ୍, ଆମର ନଭେମ୍ବର କି ଡିସେମ୍ବର ମାସ ଦେଇଛନ୍ ବୋଲିକରି ଶୁଣିଛେ। ପଇସା ସେଟା ଉଠିଛେ କି ନାଇଁ ଉଠବା ବୋଲିକରି ମୁଇଁ ନାଇଁ ଜାଣବା। ଆର୍ ଯେତେ ଆମର ଉତ୍କେଲା, କାଦୁପଡ଼ା, ଠେମରା, ଏଇଟା ସବୁ ତ ଦିଆ ହେଲାନି। ଏଇଟା ଆମର ଆମେ ତଦାରଖ କରବାଟା ଆର୍ ଆମର ପିଓ ସାର୍ କାର୍ଯ୍ୟନିର୍ବାହୀ ଭତ୍ତା ବାଣ୍ଟବାଟା। ଅଭିଯୋଗ ଆମେ କରିଥିଲୁ। ବିଡ଼ିଓ ସାର୍ ଆସିଥିଲେ, ଆମର ବିଭୁ ସାର୍ ବି ଆସିଥିଲେ। ପଞ୍ଚାୟତରେ ଯେନ୍ମାନଙ୍କଟା ଖାତା ମାନେ ସବୁ ଚେକ୍ କରି କରି ଯେନ୍ଟା ନାଇଁ ପଡ଼ବା ଲୋକଟା ଦେଇଦିଅନ୍ ବୋଲିକରି କହିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ଟଙ୍କା ଉଠାଇ ଅଧିକାରୀ ଜଣକ କାହିଁକି ଲୋକଙ୍କୁ ପ୍ରଦାନ କରିନାହାନ୍ତି? ଆହୁରି ମଧ୍ୟ କୁହାଯାଉଛି ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ସେ ଟଙ୍କାକୁ ନିଜ ବ୍ୟକ୍ତିଗତ କାମରେ ଲଗାଇଛନ୍ତି କି? ଯଦି ହଁ, କାହିଁକି ଲୋକଙ୍କ ଟଙ୍କାକୁ ନିଜେ ବ୍ୟବହାର କରିଥିଲେ? ଏ କଥାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିପାରିଲେ ନାହିଁ କେମିତି? ନା ସେ ମଧ୍ୟ ଏ ଚଞ୍ଚକତାରେ ସାମିଲ ଅଛନ୍ତି? ଏ ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରନ୍ତୁ ବୋଲି କହିଥିଲେ। ପଞ୍ଚାୟତ ସମିତି ତଥା ଗ୍ରାମ ପଞ୍ଚାୟତ ନିୟମ ଅନୁଯାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋଟିଏ ମାସର ଟଙ୍କା ବାଣ୍ଟି ସାରି କ୍ୟାସ୍ ବହିରେ ଟଙ୍କା ବାଣ୍ଟିଥିବାର ହିସାବ ଦେଲା ପରେ ହିଁ ଅନ୍ୟ ମାସର ଟଙ୍କା ଉଠାଇବା କଥା। କିନ୍ତୁ କେଉଁ ପରିସ୍ଥିତିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣଙ୍କ ଟଙ୍କା ଉଠାଇ ମଧ୍ୟ ଲୋକଙ୍କୁ ବାଣ୍ଟି ନାହାନ୍ତି, ତାହା ଜଣାପଡ଼ିନାହିଁ। ଏହି ଘଟଣା ଜଣାପଡ଼ିବା ପରେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେବଳ ଭତ୍ତା ଟଙ୍କା ନୁହେଁ, ଗରିବଙ୍କ ପାଇଁ ଆସିଥିବା କମ୍ବଳ ଟଙ୍କା ମଧ୍ୟ ଆତ୍ମସାତ କରିଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ହେଲାନେ 4-5 ମାସ ହେଲାନେ ଭତ୍ତା ନାଇଁ ପାଇବା। କହୁଛନ୍ ଯେ ଖାତା ନେ ବି ପଡ଼ିପାରେ, ସେଟାକେ ଚେକ୍ କର, ପ୍ରିଣ୍ଟ କର କରୁଛନ୍, ଜାଣିଲ କେଁ ପିଓ ଆଜ୍ଞା। ସବୁ ଯେତେ ବୁଢ଼ା ବୁଢ଼ୀ ମାନକେ ସାଥେ ସେ ବୁଢ଼ା ବୁଢ଼ୀ ମାନେ ଯାଇପାରବେ କି ଆଜ୍ଞା, କହ ତ?
ଆପଣ ଚେକ୍ କଲେ ନାଇଁ ଥରେ ଅଧେ?
ଚେକ୍ କରୁଛନ୍ ଯେ ଅଧା ଲୋକଟା ପଡୁଛେ, ଅଧା ଲୋକଟା ଟୋଟାଲି ନାଇଁ ପଡ଼ବା, ଜାଣିଲ କେଁ?
ବିଡ଼ିଓ କେ ଜଣାଲେ ନାଇଁ ବିଷୟ?
ବିଡ଼ିଓ କେ ବି ଜଣାଲୁ ନା, ପିଓ ଆଜ୍ଞା ବି କହୁଛୁଁ, ସରପଞ୍ଚ ଆଜ୍ଞା ବି କହୁଛୁଁ। ହେଲେ ସରପଞ୍ଚ ଆଜ୍ଞା ତାଙ୍କର କରବା ଏତ୍କି କାମ ସେମାନେ କରୁଛନ୍। ହେଲେ ବ୍ଲକ ନେ ପଇସା ଛାଡ଼ିଲେ ତ ଆମେ ପଇସା ଦେମୁ। କେବେ କହୁଛନ୍ ଯେ ଉଠଉଛୁ ପଇସା ବ୍ୟାଙ୍କ ନେ, କାଲକେ ପରଦିନକେ ଦମୁ ବୋଲୁଛନ୍, ଆଉ ସେମାନେ କହୁଛନ୍। ହେଲେ ଏଟା ତ ମୁଇଁ ନି ଜାନବା ଆଜ୍ଞା, କହିଲେ ସେବା ମୁଇଁ ତ ନୂଆ କରିଛି ହେଲେ।
ଗଲା ବର୍ଷ ଡିସେମ୍ବର ମାସେ ଆପଣ ଓଡ଼ିଶା ସରକାର କମ୍ବଳ ଲାଗି 300-300 ଟଙ୍କା ଗୋଟେ ଗୋଟେ ଲୋକ ଦେଇଥିଲେ। ସେ 300-300 ଟଙ୍କା ପାଇଲେ ନାଇଁ?
ନାଇଁ ପାଇବା, କେନ୍ ବି ନାଇଁ ପାଇବା।
ପିଓ କେ ଜଣାଲେ ନାଇଁ ବିଷୟ ଆପଣ?
ହଁ, ଜଣାଲୁ ନା।
କେତେ ଲୋକ ନାଇଁ ପାଇବାର ତାଲି?
ଖୁବ୍ ଲୋକ ନାଇଁ ପାଇବା କମ୍ବଳର ପଇସା।
ଯେନ୍ ମାନେ ଖାତା ନାଇଁ ପଡ଼ବାର ସେମାନଙ୍କଟା ପଡ଼ଲା ନାଇଁ, ବାକି ହାତେ ପାଇବା ଲୋକଟା ନାଇଁ ପାଇବାର।
ଗୋଟେ ଖାଣେ ତ ପାଉଥିବେ ବା, ହେଲା ନୂଆ ବାକି ଲୋକ ନାଇଁ ପାଇବା।
କତ ହେଇଥିବା ଯେ 5-6 ମାସ।
ତମେ ହାତେ ପାଇସ କି ତମର ଆକାଉଣ୍ଟ ନେ ସରକାର ପକାସ?
ହାତେ ପାଇସୁ।
ଇ ପଡ଼ା ତମର ଗାଁ ଆର୍ କେତେ ଲୋକ ନାଇଁ ପାଇବାର?
ନାଇଁ ପାଇବା ଆଜ୍ଞା, ଖବର ତ ନାଇଁ ପାଇବା।
କମଲର ପଇସା ସରକାର ଦେଇଥିଲେ ଡିସେମ୍ବର ମାସେ, କମଲର ପଇସା ପାଇଲ ନା କି?
ନାଇଁ।
ଆମେ ନାଇଁ ପାଇବା।
କିଏ ବି ନାଇଁ ପାଇବା।
ତମେ ସରପଞ୍ଚ କେ କହିଛ ଏ ବିଷୟରେ?
ସରପଞ୍ଚ କେ କହିଲୁ ନା, ୟୋ କହିଲୁ ନା, ଫେର ବିଡିଓ ପାଖକେ ବି ଯାଇଥିଲୁ 5-10।
ବିଡ଼ିଓ କାଣା କହିଲେ?
ଏ ଖାତା ମାନେ ମାଗଲା, ଜେସ୍ କରି ଆରେ ଆଣିଦିଅ ବହଲା, ସେମାନେ ତ ଶୋଇଛି ତ ଶୋଇଛି ଆରେ।
ରାଜ୍ୟ ସରକାର ଗତ ଡିସେମ୍ବର ମାସରେ ଲୋକଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଲୋକଙ୍କୁ କମ୍ବଳ କିଣିବା ପାଇଁ 300 ଟଙ୍କା ଲେଖାଏଁ ସାହାଯ୍ୟ ଦେବା ପାଇଁ ଘୋଷଣା କରିଥିଲେ ଓ ଲୋକଙ୍କୁ ପ୍ରଦାନ ମଧ୍ୟ କରିଥିଲେ। କିନ୍ତୁ ଶୀତ ଯାଇ ଖରା ଆସିଗଲା। କୋକଡ଼ମାଲ ଗାଁର ଲୋକଙ୍କ ପାଇଁ ଏହା ତ ସାତ ସପନରେ ପରିଣତ ହୋଇଛି। ଲୋକଙ୍କ ମନରେ ଏବେ ଭତ୍ତା ଟଙ୍କାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଖରାଦିନେ କମ୍ବଳ କ'ଣ ଚୁଲିକୁ ଦେବୁ ବୋଲି ମଧ୍ୟ କୁହାକୁହି ହେଉଥିବା ଦେଖିବାକୁ ମିଳିଛି। ଭତ୍ତା ବଣ୍ଟନକୁ ନେଇ ଦୁର୍ନୀତି କିମ୍ବା ଉତ୍କେଲା ପଞ୍ଚାୟତର କାର୍ଯ୍ୟନିର୍ବାହୀଙ୍କ ନାଁରେ ଏଭଳି ଅଭିଯୋଗ ନୂଆ ନୁହେଁ। ଗତ କିଛି ମାସ ତଳେ ମଧ୍ୟ ଅନୁରୂପ ଘଟଣା ଘଟିଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ବିଡିଓଙ୍କୁ ଏ ବିଷୟରେ ଜଣାଇଥିଲେ।
ଓ ଏହାପରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଲୋକଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ପୁନର୍ବାର ସେହି ଗାଁରୁ ଅଭିଯୋଗ ଆସୁଛି। ତେବେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୋକଡ଼ମାଲବାସୀ କେବେ ଯେ ଭତ୍ତା ଓ କମ୍ବଳ ଟଙ୍କା ପାଇବେ ତାହା ଦେଖିବାକୁ ବାକି ରହିଥିବା ବେଳେ ବିଡିଓ କିମ୍ବା ଉପରିସ୍ଥ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ନା କାଣା ବାବା?
ଚତୁର୍ଭୁଜ କହଁର।
କେନ୍ ଗାଁ?
କୋକଡ଼ମାଲ।
କୋକଡ଼ମାଲ।
ହଏ।
କେନ୍ ପଞ୍ଚାୟତ?
ଉତ୍କଳ ପଞ୍ଚାୟତ।
ତମର ପଡ଼ା ପଞ୍ଚାୟତ ନା କେତେ ମାସ ହେଲା ଭତ୍ତା ନାଇଁ ମିଲବାର ତମର ଗାଁ ନେ?
ଆମେ ନାଇଁ ପାଇବା ଆଜ୍ଞା।
କେତେ ମାସ ହେଲା ନେ?
6-7 ମାସ ହେଲା।
ଏ ବିଷୟରେ ବିଡିଓ କେ ଜଣେଇଛ?
ହଏ ଆଜ୍ଞା।
କାଣା କହିଲେ ବିଡିଓ?
ବିଡିଓ ତ ଯାଅ ଉପରକେ ଯାଅ, ଏନେ ଯାଅ ବୋଲି କହୁଛନ୍, କାଁ କରମୁ, କାଁ କରିମୁ?
ଆଉ ତମର ପିଓ ଯେନ୍ ଅଛନ୍ କି ସରପଞ୍ଚ, ଜଣେଇଛ କେ କାକେ?
ଜଣେଇଛୁ ଆଜ୍ଞା।
କାଣା କହିଲେ ସେମାନେ?
ସେମାନେ ଯେନ୍ତା କହିଲେ, ଆସିଲେ ତ ଦେବ ବୋଇଲେ କହିଲେ। ଆସିଲେ ତ।
ତମେ ହାତେ ପାଇଛ କି ଖାତା ନାଇଁ ଅଛି?
ହାତେ ପାଇছি ଆଜ୍ଞା।
ତମେ ଖାତା ନା ପାଇଛ କି ହାତେ ପାଇଛ?
ହାତେ।
ତମେ ସରପଞ୍ଚ କେ କହିଛ କି କଥା?
ହଏ, କହିଛୁ।
ଆଉ ତମର ପିଓ କେ?
ପିଓ କେ ପୁଣି ତ କହିଛୁ, ସରପଞ୍ଚ କେ ପୁଣି କହିଛୁ, ନମ୍ବର କେ ପୁଣି କହୁଛୁ, ହଏ ହଏ ବୋଲୁଛୁ, ତାର ତ ଦିନ ଲଗେଇ ନେଉଛେ ତାରୁ।
ବିଡିଓ କେ କହିଲ ନେ?
ହଏ।
ବିଡିଓ କାଣା କହିଲେ?
ହଁ, ଦେବୁ ଦେବୁ ତ ବୋଲୁଛେ ଗୋ, କେବେ ତ ନେଇ। ହଁ, ଆଜ ଦେବେ କାଲ ଦେବେ ବୋଲି ବୋଲି ତ ଦିନ ଲଗେଇ କରି ନେଉଛେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।